ସୋ ପିଲାମାନେ, ଆଜି ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆଲୋଚନା କରିଥିଲେ ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଏବଂ ଆଲୋଚନା କରିଥିଲେ ଶ୍ୱସନରେ, ଆଉ ଆଲୋଚନା କରିଥିଲେ ସାଇଟ୍ରିକ୍ ଅମ୍ଳ ଚକ୍ର କଥା ମଧ୍ୟ ଆଲୋଚନା କରିଥିଲେ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ 1953 ମସିହାରେ ମଧ୍ୟ ଆବିଷ୍କାର କରିଥିଲେ ବୋଲି ଆମେ ତାକୁ ଜାଣିଥିଲେ, ବୁଝିପାରୁଛ? ତ ଏଇ କ୍ଲାସରେ ଆଜି ଆମେ ପଢିବା ଯେ ଇଲେକ୍ଟ୍ରନ ପରିବହନ ସଂସ୍ଥା ଅର୍ଥାତ୍ ସାଇଟ୍ରିକ୍ ଅମ୍ଳ ଚକ୍ରର ଠିକ୍ ପରବର୍ତ୍ତୀ ପ୍ରକ୍ରିୟା। ସେଇଠି ଆମର ସମ୍ପୂର୍ଣ୍ଣ ଭାବରେ କ'ଣ ହବ? ଅଙ୍ଗାରକାମ୍ଳ ନିର୍ଗତ ହେଇଯିବ ଏବଂ ତତ୍ସହିତ ଆମର କ'ଣ ହେଇଯିବ? ଅକ୍ସିଜେନର ବି ସମ୍ପୂର୍ଣ୍ଣ ବିନିଯୋଗ ହେଇଯିବ ଏବଂ ତାହା ମଧ୍ୟ କ'ଣ ହବ ନା ଅମ୍ଳଜାନ ସମ୍ପୂର୍ଣ୍ଣ ବିନିଯୋଗ ହେବା ସହିତ ଆମକୁ ଶକ୍ତି ମଧ୍ୟ ପୂର୍ଣ୍ଣ ଭାବରେ ମିଳିପାରିବ। ଆମେ ସେଇ ସମ୍ବନ୍ଧରେ ଆଲୋଚନା କରିବା। So welcome to the class. ଆମେ ଆଜି ଆଲୋଚନା କରିବା ଇଲେକ୍ଟ୍ରନ ପରିବହନ ସଂସ୍ଥା। ତ ଚାଲ, ଡେରି ନକରି ଆରମ୍ଭ କରିବା। ତେଣୁ ଇଲେକ୍ଟ୍ରନ ପରିବହନ ସଂସ୍ଥା କହିଲେ ଆମେ କ'ଣ ବୁଝୁ? ମ୍ୟାଟ୍ରିକ୍ସ ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ପରିବହନ ସଂସ୍ଥା। ଇଲେକ୍ଟ୍ରନ ପରିବହନ ସଂସ୍ଥା କହିଲେ ଆମେ ବର୍ତ୍ତମାନ ବୁଝିବା ଯେ ପ୍ରଥମେ କ'ଣ ହୁଏ ଇଲେକ୍ଟ୍ରନରେ ନା ଇଲେକ୍ଟ୍ରନ ଗ୍ରହଣ କରି ଇଲେକ୍ଟ୍ରନ କ'ଣ ହୁଏ ନା ଇଲେକ୍ଟ୍ରନ ଯୋଉ ଆମର ବାହାରିଲା ଇଲେକ୍ଟ୍ରନ, ସର୍ଟ ଟ୍ରିକ୍ସ ଗୋଟେ ମନେ ରଖିବ ଯେ ଇଲେକ୍ଟ୍ରନ କ'ଣ ହୁଏ, କ'ଣ କରେ ନା ଗତି କରି କ'ଣ ହୁଏ, ଶୃଙ୍ଖଳ ମାଧ୍ୟମରେ ଗତି କରି କ'ଣ କରିଥାଏ ସେ ନା ଆମର ଇଲେକ୍ଟ୍ରନ ଗତି କରିଥାଏ ଏବଂ ମଧ୍ୟବର୍ତ୍ତୀ ଅଞ୍ଚଳକୁ ପ୍ରୋଟନ ମଧ୍ୟ ଯାଇଥାନ୍ତି। ଇଲେକ୍ଟ୍ରନ ମାନ ଗତି କରି କ'ଣ କରନ୍ତି? ସେମାନେ ଅମ୍ଳଜାନକୁ ବିନିଯୋଗ କରି ଜଳର ଉତ୍ପନ୍ନ କରିଥାନ୍ତି। ତେଣୁ ଇଲେକ୍ଟ୍ରନ କ'ଣ କରିଥାନ୍ତି? ଅମ୍ଳଜାନର ଉପଯୋଗ କରି କ'ଣ କରିଥାନ୍ତି? ଜଳର ଉତ୍ପନ୍ନ କରିଥାନ୍ତି। ଏବଂ ପ୍ରୋଟନ ଯେଉଁ ଗଳି ପଡେ, ସେ ପ୍ରୋଟନ କ'ଣ କରେ ନା ପ୍ରୋଟନ ମାନଙ୍କ ଦ୍ୱାରା ଯେଉଁ ଅବକ୍ରମ ବଳ ସୃଷ୍ଟି ହୁଏ, ପ୍ରୋଟନ ମାନଙ୍କ ଦ୍ୱାରା ଯେଉଁ ଅବକ୍ରମ ବଳ ଯେଉଁ ସୃଷ୍ଟି ହୁଏ, ସେଇ ଅବକ୍ରମ ବଳକୁ, ଅବକ୍ରମ ବଳ ଆମର ସୃଷ୍ଟି ହୁଏ ବା ଗତି ସକ୍ଷମ ବଳ ବୋଲି ବି ତାକୁ ଆମେ କହିବା। ତେଣୁ ଯେଉଁ ଗତି ସକ୍ଷମ ବଳ ସୃଷ୍ଟି ହୁଏ, ସେଇ ବଳ ମଧ୍ୟ କ'ଣ ହେଇଥାଏ ନା ଆମର ଏଟିପି ସିନ୍ଥେଜ ନାମକ ଗୋଟେ ଏନଜାଇମ ଉପରେ ସେ ପ୍ରେସର କରେ। ଏଟିପି ସିନ୍ଥେଜ ନାମକ ଏନଜାଇମରେ ଯେଉଁ ରହିଲା, ସେ କ'ଣ କଲା ନା ଏଟିପି ତିଆରି କରେ। ତେଣୁ ମୁଖ୍ୟ କଥା ଏଇ ଦିଟା ହେଲେ ଆମେ ସେଇ ବିଷୟରେ ବର୍ତ୍ତମାନ ପଢିବା। ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋକ ପ୍ରକ୍ରିୟା ସହିତ ଯଦି କହିବ ପ୍ରାୟ ସିମିଲାର ହବ। ଏଟିପି ସିନ୍ଥେଜ ଏନଜାଇମ କ'ଣ କରିବ ନା ଏଟିପି ପ୍ରସ୍ତୁତ କରିବ। ତେଣୁ ଏଇଟା ହଉଛି ତାର ହଉଛି ଡାଇଗ୍ରାଫ। ଏଇଟା ହଉଛି ଆମେ ଡାଇଗ୍ରାମକୁ ଆମେ କହିପାରିବା, ଏଇଟା ତାର କ'ଣ ଡାଇଗ୍ରାମ, ବୁଝିପାରୁଛ? ତେଣୁ ଇଲେକ୍ଟ୍ରନ ପରିବହନ ସଂସ୍ଥା ଆକ୍ଚୁଆଲି କ'ଣ? ସଂସ୍ଥାଟି ବାସ୍ତବରେ ଇଲେକ୍ଟ୍ରନ ପରିବହନ ସଂସ୍ଥା ବାସ୍ତବରେ କୋଉଠି କାର୍ଯ୍ୟକାରୀ ହେଇଥାଏ ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ଆଉ ବହିଝିଲ୍ଲି, ଏଇ ଯୋଉ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳ ଯୋଉ ରହିଲା, ସେ ଅଞ୍ଚଳ ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। କଣ ଏଇ ହଉଛନ୍ତି ତା ସଂସ୍ଥା ଏବଂ ଅନ୍ତଃଝିଲ୍ଲିରେ ହିଁ କାମଟା ଆରମ୍ଭ ହୋଇଥାଏ ଏବଂ ଅନ୍ତଃଝିଲ୍ଲି ଯୋଉ ସଂସ୍ଥାଟି ବିଭିନ୍ନ ପ୍ରୋଟନ ଆଉ ଇଲେକ୍ଟ୍ରନ ବାହକ ଅଣୁ ଦ୍ୱାରା ଗଢା ହେଇଥାଏ। ଗ୍ଲାଇକୋଲିସିସ୍ ସାଇଟ୍ରିକ ଅମ୍ଳ ଚକ୍ରରୁ ଉତ୍ପନ୍ନ ହୋଇଥିବା ଯୋଉ ସହକାରକ NADH2 F2 DS2 ସଂସ୍ଥା ଦ୍ୱାରା କଣ କରନ୍ତି? ପ୍ରକ୍ରିୟାକରଣ ଘଟିଥାନ୍ତି, ବୁଝିପାରୁଛ? ସେଇଥିରୁ ଏଟିପି ତିଆରି ହୋଇଥାଏ। ପ୍ରଥମେ ବୁଝିବା ଯେ ଯୋଉ ଇଲେକ୍ଟ୍ରନ କଣ କରେ ନା ପ୍ରଥମେ ବିଜାରିତ ସହକାରକରୁ ଇଲେକ୍ଟ୍ରନ କୋଉଠୁ ଆସେ ନା ଯେତେବେଳେ NADH2 ଆମର ଯୋଉ ଥିଲା, NADH2 କଣ କଲା? ଇଲେକ୍ଟ୍ରନ ଗୋଟେ ଦେଇ ଦେଇକି NAD କଣ ହେଲା? NAD plus ରେ ପରିଣତ ହେଲା, ବୁଝିପାରୁଛ? ଏଇ ଯୋଉ ଇଲେକ୍ଟ୍ରନ ଟା କଣ ହେଲା? ବାହାରିଲା। ବାହାରିଲା ପରେ ଇଲେକ୍ଟ୍ରନ କଣ ହେଲା? ଗତି କଲା। ଏଥିରେ ଗତି କରି ଚାଲିଲା ଏବଂ ସେଇ ଯୋଉ ଗତି କରିବା ସମୟରେ ପ୍ରୋଟନ କଣ କଲା? ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ, ସେଠି କଣ ହଉଥିଲା? ଲ୍ୟୁମେନକୁ ଯାଉଥିଲା। ଏଠି କଣ କଲା ନା ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳକୁ ପ୍ରୋଟନ ଆସିଲା। ଏଠି କଣ କଲା? ଇଲେକ୍ଟ୍ରନ ଗତି କଲା, ବୁଝିପାରୁଛ? ସେଠି ମଧ୍ୟ ଇଲେକ୍ଟ୍ରନ ଗତି କରୁଥିଲା, ଏଠି ମଧ୍ୟ ଇଲେକ୍ଟ୍ରନ ଗତି କଲା ଏବଂ ଏଠି ଲ୍ୟୁମେନ ଠାରେ ଜମା ହଉଥିଲା। ଏଠି ହଉଛି ବହିଝିଲ୍ଲି ଆଉ ଅନ୍ତଃଝିଲ୍ଲି ମଝିରେ କଣ ହେଲା? ଯୋଉ ଫାଙ୍କା ସ୍ଥାନଟା ଅଛି ସେଠି ଜମା ହେଲା। ଏବଂ ଏଇ ଯୋଉ ବଳ ଉପଯୋଗ କରି କଣ କଲା? ଏଟିପି ସିନ୍ଥେଜ କଣ କଲା? ଏଟିପି କୁ ପରିଣତ କରିଦେଲା। ଆଉ କଣ କଲା ନା ଇଲେକ୍ଟ୍ରନ କଣ କଲା? ଇଲେକ୍ଟ୍ରନ ସହିତ ଯୋଉ ମ୍ୟାଟ୍ରିକ୍ସ ରେ ଯୋଉ ଦ୍ରବୀଭୂତ ଅମ୍ଳଜାନ ଯୋଉ ଅଛି, ଇଲେକ୍ଟ୍ରନ ତା ସହିତ ମିଶି କଣ କଲା? ଜଳ ସୃଷ୍ଟି କଲା। ଏ ବିଷୟର ମୁଖ୍ୟ କଥା ହଉଛି ଏଥିରେ ଜଳ ଉତ୍ପନ୍ନ ହେଇଯାଇଛି ଏବଂ କାର୍ବନ ଡାଇଅକ୍ସାଇଡ ବର୍ତ୍ତମାନ କଣ କରିଛି ନା ସମ୍ପୂର୍ଣ୍ଣ ଭାବରେ ବିନିଯୋଗ। ଆମର କାର୍ବନ ଡାଇଅକ୍ସାଇଡ କୋଉଠି ବିନିଯୋଗ ହେଲା? ସାଇଟ୍ରିକ ଅମ୍ଳ ଚକ୍ରରେ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ହେଇଗଲା। ବର୍ତ୍ତମାନ ଯୋଉ ଆମର ଅକ୍ସିଜେନର ଯୋଉ ପ୍ରକ୍ରିୟାକରଣ ଘଟି ଯୋଉ ଅକ୍ସିଜେନର ଆମର ଯୋଉ କୌଣସି ବି ଆମେ ତା ବିଷୟରେ ପଢିନଥିଲେ ଯେ ଅକ୍ସିଜେନଟା କୋଉଠି ବିନିଯୋଗ ହଉଛି। ମୁଖ୍ୟ କଥା ସେଇଟା ଯେ ଅକ୍ସିଜେନ ଏଇଠି ଇଲେକ୍ଟ୍ରନ ଯୋଉ ହଉଛି, ଅକ୍ସିଜେନ ଇଲେକ୍ଟ୍ରନ ଯୋଉ ଉତ୍ପନ୍ନ ହଉଛି, ଅକ୍ସିଜେନ ସହିତ ମିଶିକି ସେ କଣ କରୁଛି? ଜଳ ଉତ୍ପନ୍ନ କରୁଛି। ବୁଝିପାରୁଛ? ପରିଶେଷରେ ଜଳ ତିଆରି ହୁଏ ଏବଂ ଏଟିପି ତିଆରି ହୁଏ। ତେଣୁ ଆମେ ଯଦି କହିବା, ତେଣୁ ଏଇ ତିନୋଟି ପ୍ରକ୍ରିୟା ଅଙ୍ଗାଙ୍ଗୀ ଭାବେ ଜଡିତ: ଇଲେକ୍ଟ୍ରନ ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍ ଆଉ ଇଲେକ୍ଟ୍ରନ ପରିବହନ ସଂସ୍ଥା ଆଉ ସାଇଟ୍ରିକ ଅମ୍ଳ ଚକ୍ର, ସାଇଟ୍ରିକ ଅମ୍ଳ ଚକ୍ର। ଏଇ ଯୋଉ ତିନିଟା ଯୋଉ ଜିନିଷ ରହିଲା, ତିନିଟା ଜିନିଷରେ ଇଏ ହଉଛି କାର୍ବନ ଡାଇଅକ୍ସାଇଡ ବିନିଯୋଗ କଲା ବେଳେ ଇଏ କଣ କରୁଛି ନା ପାଇରୁବିକ ଏସିଡ ପ୍ରଦାନ କରୁଛି। ପାଇରୁବିକ ଏସିଡ ଯୋଉ ପ୍ରଦାନ କଲା, କୋଉଠି ଗଲା ସିଏ ନା ସାଇଟ୍ରିକ ଅମ୍ଳ ଚକ୍ରକୁ ଗଲା, ଯାଇ କାର୍ବନ ଡାଇଅକ୍ସାଇଡ କୁ ବିନିଯୋଗ କରିଦେଲା। ମାତ୍ର ଅକ୍ସିଜେନର ଯୋଉ ବିନିଯୋଗ ଏପର୍ଯ୍ୟନ୍ତ ଏ ଦିଟା କରିପାରି ନଥିଲେ। ଇଲେକ୍ଟ୍ରନ ପରିବହନ ସଂସ୍ଥାରେ ଆମର ଅକ୍ସିଜେନ ବିନିଯୋଗ ହେଲା। ତେଣୁ ଏଇଭଳି ପ୍ରକାରରେ ଶୋଷଣ ପ୍ରକ୍ରିୟା କଣ ହେଲା? ସମ୍ପୂର୍ଣ୍ଣ ଭାବରେ ଆମର ହେଇପାରିଲା। ଶୋଷଣ ଦି ପ୍ରକାରରେ ବିଭକ୍ତ, ବାୟୁ ଉପଜୀବୀ ଆଉ କଣ ବାୟୁ ଅପଜୀବୀ। ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ, ବୁଝିପାରୁଛ? ବାୟୁ ଅପଜୀବୀ, ବୁଝିପାରୁଛ? ବାୟୁ ଉପଜୀବୀରେ 38ଟି ଏଟିପି ଜାତ ହଉଥିଲା ବେଳେ ଏଠିରେ 2ଟି ଏଟିପି ଜାତ ହୋଇଥାଏ, ବୁଝିପାରୁଛ? ଆଉ ବାୟୁ ଉପଜୀବୀ ଶୋଷଣରେ ଅଙ୍ଗାରକାମ୍ଳ, ଜଳ ଏସବୁ ଜିନିଷ ନିର୍ଗତ ପୂର୍ଣ୍ଣ ମାତ୍ରାରେ ହେଇଥାଏ, ମୁକ୍ତ ହେଇଥାଏ। ଏବଂ ଏଥିରେ ବାୟୁ ଅପଜୀବୀରେ ସୁରାସାର ଓ ପେଶୀ କୋଷରେ ଯୋଉ ସାଇଟ୍ରିକ ଅମ୍ଳ ଚକ୍ର ପରି ଜିନିଷ ହୋଇଥାଏ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଦାହନ ହୁଏ, ଦହନ ହୋଇଯାଏ ବାୟୁ ଉପଜୀବୀରେ, ମାତ୍ର ବାୟୁ ଅପଜୀବୀରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଦହନ ହୋଇଥାଏ, ଯୋଉଟା କି ସୁରାସାର, ଇଥାନଲ ସବୁ ବାହାରନ୍ତି, ବୁଝିପାରୁଛ? ତେଣୁ ଏଇ ଯୋଉ ମୁଖ୍ୟ କଥା କହିଲା ଯେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଯୋଉ ରହିଲା, କଣ ରହିଲା ନା ଯୋଉ ସାନ୍ଦ୍ରତା, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଯୋଉ ସାନ୍ଦ୍ରତା ବା ଡେନ୍ସିଟି ବୋଲି ତାକୁ କହିପାରିବା। ତେଣୁ ସେ ଯୋଉ ଡେନ୍ସିଟିଟା କାହା ଉପରେ ନିର୍ଭର କରେ? ଆମେ ଖାଉଥିବା ଖାଦ୍ୟ ଉପରେ ନିର୍ଭର କରେ। କିପରି? ଉପାଦାନ ଉପରେ ନିର୍ଭର କରେ। ଖାଦ୍ୟର ଯୋଉ ଉପାଦାନ ଅଛି ତା ଭିତରେ ଅକ୍ସିଜେନ କେତେ ଅଛି, କେତେ ଆମେ ଅକ୍ସିଜେନ ଥିବା ଖାଦ୍ୟକୁ କେତେ ଗ୍ରହଣ କରୁଛନ୍ତି ବା ଜଳ ଆମେ କେତେ ଭରଣା କରୁଛନ୍ତି। ଜଳରେ ବି ତ ଅକ୍ସିଜେନ ଅଛି ନା, ତେଣୁ ସବୁବେଳେ ପାଣି ବି ଠିକ ସମୟରେ ପିଇବା ଆବଶ୍ୟକ, ବୁଝିପାରୁଛ? ତେଣୁ ଏହା ଉପରେ ନିର୍ଭର କଲା। ଆଉ ତାପମାତ୍ରା ଉପରେ ବି ନିର୍ଭର କଲା। ଯଦି ଅଧିକା ତାପମାତ୍ରା ହଉଛି ବାୟୁମଣ୍ଡଳରେ, ତାହେଲେ କଣ ହଉଛି? ଅକ୍ସିଜେନ ଉପରକୁ ପଳେଇଯିବ, ତାପରେ ଆମେ ଅକ୍ସିଜେନ ପାଇପାରିବା ନାହିଁ। ତେଣୁ ଅକ୍ସିଜେନର ସାନ୍ଦ୍ରତା ବି ମଧ୍ୟ କଣ ହେଇଯିବ ନା କମିଯିବ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ମଧ୍ୟ। ତେଣୁ ତାପମାତ୍ରା ଉପରେ ବି ଏ ନିର୍ଭର କରେ। ଏବଂ କୋଷରେ ଯୋଉ ବିପାଚକର ଉପସ୍ଥିତି ମଧ୍ୟ ଏ କୋଷ ଶୋଷଣ ପ୍ରକ୍ରିୟାକୁ କଣ କରିଥାନ୍ତି? ଏମାନେ ନିୟନ୍ତ୍ରଣ କରିଥାନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା ଆଉ କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହିରେ ଦେଖିବ ଦେଇଛି 20 ନମ୍ବର ପେଜ। ଜୀବ ଶୋଷଣର ଠିକ ପୂର୍ବକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେଉଁ କେଉଁ କାରକ ଆମକୁ ଶୋଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? ତାପମାତ୍ରା, ଖାଦ୍ୟ ପଦାର୍ଥରେ ଥିବା ଉପାଦାନର ପରିମାଣ ଆଉ କଣ ନା କୋଷରେ ବିପାଚକର ଉପସ୍ଥିତି କଣ କରନ୍ତି? ଶୋଷଣ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା ବି ଏଠି ନିୟନ୍ତ୍ରଣ କରେ। ଯଦି ଅମ୍ଳଜାନ ବେଟର ଭାବରେ ଆମେ ପାଇପାରୁନାହାନ୍ତି, ତାହେଲେ ଶୋଷଣ କ୍ରିୟା ବି ଚାଲିବ ନାହିଁ, ଆମେ ମଧ୍ୟ ସେତିକି ଏନର୍ଜେଟିକ ରହିବା ନାହିଁ, ବୁଝିପାରୁଛ? ଏଥିସହିତ ସମ୍ପୂର୍ଣ୍ଣ ହୋଇଛି ଆଜିକାର ଭିଡିଓ ଏବଂ ନେକ୍ସଟ ଏପିସୋଡରେ ଆମେ ପଢିବା ଯେ ଆମର ପ୍ରାଣୀମାନଙ୍କ ଶ୍ୱସନ କ୍ରିୟା ସମ୍ପର୍କରେ ପଢିବା, ଜୀବମାନେ କୋଉ ଭଳିଆ ଶ୍ୱସନ କରୁଛନ୍ତି ସେଇ ଉପାୟରେ ପଢିବା। ଆମ ପାଇଁ ତ ଏଥିପାଇଁ ଶ୍ୱସନର ସ୍ୱତନ୍ତ୍ର ତନ୍ତ୍ର ରହିଛି, ଯୋଉଟାକି ଆମେ ଶ୍ୱାସତନ୍ତ୍ର କହୁଛନ୍ତି। ତା ସମ୍ବନ୍ଧରେ ଆଲୋଚନା କରିବା ସହିତ ଜୈବିକ ଜାରଣ କିପରି ଘଟିଥାଏ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଯଥା ସମ୍ବାତନ, ଗ୍ୟାସ ବିନିମୟ, ଗ୍ୟାସ ପରିବହନ, ଏ ତିନିଟା କଥାକୁ ମଧ୍ୟ ଆମେ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ।